ଆଜି ଆମେ ପ୍ରମୁଖ କର୍ତ୍ତବ୍ୟ ସମ୍ପର୍କରେ ଯେଉଁ ମହାନ ଦାର୍ଶନିକ ଯିଏକି କନଫୁସିୟସ୍, ସେ କିଭଳି ଭାବରେ ଉଦାହରଣ ମାଧ୍ୟମରେ ବୁଝେଇଥିଲେ ପ୍ରମୁଖ କର୍ତ୍ତବ୍ୟ ସମ୍ପର୍କରେ, ସେ ବିଷୟରେ ଆମେ ଜାଣିବା। ଯେଉଁ ଆମର ଯେଉଁ ମହାନ ଦାର୍ଶନିକ ଥିଲେ କନଫୁସିୟସ୍, ଏକଦା ଏଇ ଯେଉଁ କନଫୁସିୟସ୍ ସେ ନିଜର ଯେଉଁ ଶିଷ୍ୟମାନଙ୍କ ସହ ଏକ ପାହାଡ଼ ତଳି ଜଙ୍ଗଲ ଅଞ୍ଚଳ ଦେଇ ସେ ଯାଉଥାନ୍ତି ଏବଂ ଜଙ୍ଗଲିଆ ରାସ୍ତାରେ ଯେଉଁ ଯିବାଟା ମାନେ ହଠାତ୍ ସେ ଦେଖିବାକୁ ପାଇଲେ କ'ଣ ନା କାହାରି ମାନେ କରୁଣ କ୍ରନ୍ଦନ ସ୍ୱର ସେ ଦେଖିବାକୁ ପାଇଲେ। ସେ ଯେଉଁ ପାହାଡ଼ିଆ ରାସ୍ତା ଦେଇ, ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି ଶିଷ୍ୟମାନଙ୍କ ସହିତ, କାହାରି କରୁଣ କ୍ରନ୍ଦନ ସ୍ୱର ସେ ଶୁଣିବାକୁ ପାଇଲେ ଏବଂ କିଛି କ୍ଷଣ ଅଟକି ଯାଇ ସେଇ ଯେଉଁ କଣ୍ଠସ୍ୱରର ସେ ଅନୁଧ୍ୟାନ କରି ସେ ଜାଣିବାକୁ ପାଇଲେ ଯେ ଏହା ଜଣେ ନାରୀର କ୍ରନ୍ଦନ ସ୍ୱର। ତେଣୁ ତାପରେ ସେ ଶିଷ୍ୟମାନେ ମଧ୍ୟ ସେଇ ଯେଉଁ ସ୍ୱର ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କନଫୁସିୟସ୍ ସେ ଦ୍ୱିଧାରେ ପଡ଼ିଗଲେ। କେହି ନିଶ୍ଚୟ ଦୁର୍ଦ୍ଦଶାରେ ପଡ଼ି ସେ ସାହାଯ୍ୟ ଆଶାରେ ସେ କାନ୍ଦୁଛନ୍ତି। ତେଣୁ ଏହା ଭାବି ସେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ କ'ଣ କଲେ? ଶିଷ୍ୟମାନଙ୍କୁ ନେଇ ସେ ଦିଗକୁ, ସେ ସ୍ୱର ଆସୁଥିବା ଦିଗ ଆଡ଼କୁ ସେ ଚାଲିଲେ ଏବଂ ଶିଷ୍ୟମାନେ ମଧ୍ୟ ସେଇ ଯେଉଁ କନଫୁସିୟସଙ୍କର ତାଙ୍କର ପଛେ ପଛେ ଚାଲୁଥାନ୍ତି। ବେଶ କିଛି ବାଟ ଯିବା ପରେ ଏଇ ଯେଉଁ କନଫୁସିୟସ୍ ସେ ଲକ୍ଷ୍ୟ କଲେ ଜଣେ ପ୍ରୌଢ଼ା, ମାନେ ଜଣେ ପ୍ରୌଢ଼ା ସେ କାନ୍ଦୁଛନ୍ତି। ନିକଟକୁ ଯାଇ ଏଭଳି ଯେଉଁ କାନ୍ଦିବାର କାରଣ ପଚାରିଲେ କନଫୁସିୟସ୍। ମହିଳା ଜଣକ ସେ କାନ୍ଦି କାନ୍ଦି କହିଲେ ଯେ ମୋର ଏକମାତ୍ର ପୁତ୍ରକୁ ଗତ ରାତ୍ରିରେ ଚିତାବାଘ ବା ଚିତା ମାରିଦେଇଛି। ତେଣୁ କନଫୁସିୟସ୍ ଆଶ୍ଚର୍ଯ୍ୟ ହୋଇ କହିଲେ, ତେବେ ତ ଏକାକୀ ଥିଲା ଭଳି ଜଣାପଡ଼ୁଛ, ପରିବାରର ଅନ୍ୟ ସଦସ୍ୟମାନେ କାହାନ୍ତି? ଏଇ ଯେଉଁ ମହିଳା କରୁଣ ସ୍ୱରରେ କହିଲେ ଯେ ପରିବାରର ସଦସ୍ୟ ଆସିବେ କୁଆଡ଼ୁ? ଏଇ ଯେଉଁ ଅଞ୍ଚଳରେ ମାନେ ପୂର୍ବରୁ ମୋର ଶ୍ୱଶୁର ଏବଂ ସ୍ୱାମୀ ସେ ଚିତା ଆକ୍ରମଣରେ ବା ଚିତାବାଘ ଆକ୍ରମଣରେ ସେମାନେ ପ୍ରାଣତ୍ୟାଗ କରି ସେମାନେ ମରିଯାଇଛନ୍ତି। ତେଣୁ କନଫୁସିୟସ୍ ସେ ଆଶ୍ଚର୍ଯ୍ୟ ହୋଇ କହିଲେ ଯେ ପୂର୍ବରୁ ନିଜର ସ୍ୱାମୀ ଶ୍ୱଶୁରଙ୍କୁ ଅସମୟରେ ହରାଇଥିଲେ ମଧ୍ୟ ଏଭଳି ବିପଜ୍ଜନକ ଯେଉଁ ଜାଗା ଛାଡ଼ି ଯାଉନାହାନ୍ତି କାହିଁକି? ମହିଳା ଜଣକ କହିଲେ ଯେ ଏଇ କାରଣରୁ ଯାଉନାହିଁ ଯେ ଏଇ ଯେଉଁ ସ୍ଥାନରେ କମ୍ ଏବଂ ସେ କମ୍ କୌଣସି ଅତ୍ୟାଚାରୀ ଶାସକର ଯେଉଁ ଶାସନ ନାହିଁ। ଏହି ସ୍ଥାନରେ ରହିବା ପାଇଁ କାହିଁକି ମୁଁ ଉପଯୁକ୍ତ ମନେ କରୁଛି ନା ଏଇ କାରଣରୁ ଯେ ଏ ସ୍ଥାନରେ କମ୍ ଏବଂ ସେ କମ୍ କୌଣସି ଅତ୍ୟାଚାରୀ ଶାସକର ଯେଉଁ ଶାସନ ନାହିଁ ଏବଂ ଅନ୍ତତଃ ଅତ୍ୟାଚାରୀ ଶାସକ ଠାରୁ ଏ ସ୍ଥାନ ବହୁତ ଭଲ। ତେଣୁ ମଣିଷ ଖିଆ ଚିତାକୁ ଯେକୌଣସି ସମୟରେ ମାରି ଦିଆଯାଇପାରେ, କିନ୍ତୁ ଅତ୍ୟାଚାରୀ ଯେଉଁ ଶାସକର ଯେଉଁ ଶାସନ ତ ସେ ଅବ୍ୟାହତ ମାନେ ରହିବ। ଜଣେ ଅତ୍ୟାଚାରୀ ଶାସକ ପରେ ଅନ୍ୟ ଜଣେ ମଧ୍ୟ ଅତ୍ୟାଚାରୀ ସେହି ସ୍ଥାନ ସେ ନେବ। ତେଣୁ କନଫୁସିୟସ୍ ଶିଷ୍ୟମାନଙ୍କୁ ଅନାଇ କହିଲେ ଯେ ନିଶ୍ଚିତରେ ନିଶ୍ଚିତରେ ମହିଳା ଜଣକ କରୁଣା ଏବଂ ସହାନୁଭୂତିର ସେ ପାତ୍ର। ଏଇ ଯେଉଁ ମହିଳା କିନ୍ତୁ ଆମମାନଙ୍କ ସମ୍ମୁଖରେ ଏକ ମହାନ ସତ୍ୟ ଉପସ୍ଥାପିତ କରିଛନ୍ତି। ଆଉ ସେଇ ଯେଉଁ ସତ୍ୟଟି ହେଉଛି, ଜଙ୍ଗଲର ହିଂସ୍ର ପଶୁଠାରୁ ଏଇ ଯେଉଁ ଶାସକ ବା ଅତ୍ୟାଚାରୀ ଶାସକ ସେ ଅଧିକ ଭୟଙ୍କର। ତେଣୁ ମାନେ ଅତ୍ୟାଚାରୀ ଶାସକ ଅଧୀନରେ ରହିବା ଅପେକ୍ଷା ବରଂ କୌଣସି ଯେଉଁ ପାହାଡ଼ କିମ୍ବା ଜଙ୍ଗଲ ଅଞ୍ଚଳରେ ଏଇ ଯେଉଁ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ସ୍ଥାନରେ ରହିବା ଶ୍ରେୟସ୍କର। ଏହା କହିବା ସହ କନଫୁସିୟସ୍ ସେ ତାଙ୍କର ଯେଉଁ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଏହା ସମସ୍ୟାର ସମାଧାନ ନୁହେଁ। ଅତ୍ୟାଚାରୀ ଯେଉଁ ଶାସକର ଯେଉଁ ସମୁଚିତ ବିଚାର କରିବା ସହ ଶାସକକୁ ସୁଧାରିବା ନିମନ୍ତେ ଯେଉଁ ନାଗରିକମାନେ ଯତ୍ନବାନ ହେବା ମଧ୍ୟ ଉଚିତ। ତେଣୁ ଏହା ହିଁ ପ୍ରତ୍ୟେକ ନାଗରିକଙ୍କର ପ୍ରମୁଖ କର୍ତ୍ତବ୍ୟ। ଅନ୍ୟଥା ଅତ୍ୟାଚାରୀ ଶାସକର ଯେଉଁ ଅତ୍ୟାଚାର କ୍ରମଶଃ ବୃଦ୍ଧି ପାଇବ ସିନା, କିନ୍ତୁ କମିବ ନାହିଁ। ଏଇଭଳି ଭାବରେ ଯେଉଁ କନଫୁସିୟସ୍ ସେ ତାଙ୍କର ମଧ୍ୟ ଏଇଭଳି ଶିକ୍ଷଣୀୟ କଥା ସେ କହିଥିଲେ ପ୍ରମୁଖ କର୍ତ୍ତବ୍ୟ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।